ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଚତୁର୍ଭୁଜ। ଆମେ ଯାହା ଜାଣିଛୁ, ଆମେମାନେ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ବିଷୟରେ ଜାଣିଛୁ। ଏହା ପୂର୍ବରୁ ଆମେ ତ୍ରିଭୁଜ ବିଷୟରେ ଆଲୋଚନା କରିଛୁ। ଏକ ତ୍ରିଭୁଜ ତିନୋଟି ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ର। ମାତ୍ର ଏଠାରେ ଆମେ ଚାରୋଟି ରେଖାଖଣ୍ଡ ଦ୍ୱାରା ଗଠିତ ଏକ ଚିତ୍ର ବିଷୟରେ ଜାଣିବା। ତୁମେ ତ୍ରିଭୁଜ ବିଷୟରେ ଜାଣିଥିଲ, ଯେଉଁଟା ତିନୋଟି ରେଖାଖଣ୍ଡ ଦ୍ୱାରା ଗଠିତ ହୋଇଥିଲା। ଏବେ ଆମେ ଜାଣିବା ଚାରୋଟି ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ର। ତୁମ ଖାତାରେ ଚାରୋଟି ବିନ୍ଦୁ ଏ, ବି, ସି, ଡି ଏପରି ନିଅ, ଯେପରି ଏମାନଙ୍କ ମଧ୍ୟରୁ କୌଣସି ତିନୋଟି ଏକ ରେଖାରେ ନଥିବେ। ବର୍ତ୍ତମାନ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଡି ଏ ରେଖାଖଣ୍ଡ ଗୁଡ଼ିକ ଅଙ୍କନ କର। ତୁମେ ଗୋଟିଏ ଚିତ୍ର ପାଇଲ। ପାର୍ଶ୍ୱ ଚିତ୍ରକୁ ଦେଖ। ଏହି ଚିତ୍ରଟିକୁ ଦେଖ। ଏହା ଚାରୋଟି ରେଖାଖଣ୍ଡ ସମାହାରରେ ଗଠିତ ଏକ ଚିତ୍ର। ଏହି ନୂତନ ପ୍ରକାର ଚିତ୍ରର ନାମ ଚତୁର୍ଭୁଜ। ତାହେଲେ ଚାରୋଟି ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରର ନାମ କ'ଣ? ଚତୁର୍ଭୁଜ। ଦେଖ, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ, ଡି ଗୋଟେ ବିନ୍ଦୁ। ଚାରୋଟି ବିନ୍ଦୁ ନେଲେ, ତାକୁ ଯୋଗ କରିଦେଲେ, ଚାରୋଟି ରେଖାଖଣ୍ଡ ପାଇଲେ। ଚିତ୍ରଟିର ନାମ ହେଲା ଚତୁର୍ଭୁଜ। ତାହେଲେ ଚତୁର୍ଭୁଜ ଆମେ କାହାକୁ କହିବା? ଏକ ସମତଳ ଉପରେ ଚାରୋଟି ବିନ୍ଦୁ ଏ, ବି, ସି, ଡି ଅବସ୍ଥିତ ଥିଲେ ଓ ସେ ବିନ୍ଦୁ ଚାରୋଟି ମଧ୍ୟରୁ ଯେକୌଣସି ତିନୋଟି ଏକ ସରଳ ରେଖାରେ ନଥିଲେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଓ ଡି ଏ ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରକୁ ଏକ ଚତୁର୍ଭୁଜ କୁହାଯାଏ। ଏହା ଚାରୋଟି ରେଖାଖଣ୍ଡ ସମାହାରରେ ଗଠିତ ଏକ ଚିତ୍ର। ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ, ଚାରୋଟି ବାହୁ ଓ ଚାରୋଟି କୋଣ ଅଛି। ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କର୍ଣ୍ଣ କୁହାଯାଏ। ଏ ବି ସି ଡି ଚତୁର୍ଭୁଜର ଏ ସି ରେଖାଖଣ୍ଡ ଓ ବି ଡି ରେଖାଖଣ୍ଡ ଗୋଟିଏ ଗୋଟିଏ କର୍ଣ୍ଣ। ଦେଖ, ଗୋଟେ ବାହୁର ଚାରୋଟି ରେଖାଖଣ୍ଡ ଥାଏ। କ'ଣ କ'ଣ ଦେଖ, ଏ ଡି ଗୋଟେ ରେଖାଖଣ୍ଡ, ଏ ବି ଗୋଟେ ରେଖାଖଣ୍ଡ, ବି ସି ଗୋଟେ ରେଖାଖଣ୍ଡ, ସି ଡି ଗୋଟେ ରେଖାଖଣ୍ଡ। ହେଲା ଚାରୋଟି ରେଖାଖଣ୍ଡ। ଚାରୋଟି ଶୀର୍ଷବିନ୍ଦୁ ମଧ୍ୟ ଥାଏ। ଦେଖ, ଏଇଟା ଗୋଟେ ଶୀର୍ଷବିନ୍ଦୁ ଏ ବିନ୍ଦୁ, ଡି ଗୋଟେ ଶୀର୍ଷବିନ୍ଦୁ, ସି ବିନ୍ଦୁ ଗୋଟେ ଶୀର୍ଷବିନ୍ଦୁ, ବି ବିନ୍ଦୁ ଗୋଟେ ଶୀର୍ଷବିନ୍ଦୁ। ଏଠି ଚାରୋଟି ଶୀର୍ଷବିନ୍ଦୁ ଥାଏ। ଚାରୋଟି ବାହୁ ମଧ୍ୟ ଥାଏ। ଏ ବି ବାହୁ, ଏ ଡି ବାହୁ, ସି ଡି ବାହୁ, ବି ସି ବାହୁ। ଚାରୋଟି ବାହୁ ମଧ୍ୟ ଅଛି। ଚାରୋଟି କୋଣ ମଧ୍ୟ ଅଛି। ଦେଖ, ଏଇଟା ହେଉଛି ବି କୋଣ, ଏଇଟା ହେଉଛି ଏ କୋଣ, ଏଇଟା ଡି କୋଣ, ଏଇଟା ସି କୋଣ। ଚାରୋଟି କୋଣ ଅଛି। ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜରେ ଆମେ କର୍ଣ୍ଣ ବୋଲି କହିବା। ଏଇଟା ହେଉଛି ଗୋଟେ ଶୀର୍ଷବିନ୍ଦୁ, ଏଇଟା ହେଉଛି ଗୋଟେ ଶୀର୍ଷବିନ୍ଦୁ। ତାର ବିପରୀତ ଶୀର୍ଷବିନ୍ଦୁ ହେଉଛି ଡି। ବି ର ବିପରୀତ ଶୀର୍ଷବିନ୍ଦୁ ହେଲା ଡି। ଯଦି ଆମେ ଦୁଇ ଜଣଙ୍କୁ ଯୋଗ କରିଦେବା, ତାହେଲେ ଏଇଟା ହେଉଛି ଆମେ କ'ଣ ପାଇଲେ? ଏଇଟା ହେଉଛି ଆମେ ପାଇଲେ କର୍ଣ୍ଣ। ସେପରି ଏହାର ବିପରୀତ ଶୀର୍ଷବିନ୍ଦୁ କିଏ? ଡି। ଯଦି ଆମେ ଏ ଦୁଇ ଜଣଙ୍କୁ ଯୋଗ କରିଦେବା, ତାହେଲେ ଆମେ କ'ଣ ପାଇଲେ? ଏଇଟା ହେଉଛି ଗୋଟେ କର୍ଣ୍ଣ। ତାହେଲେ ଗୋଟିଏ ଚତୁର୍ଭୁଜର ଦୁଇଟି କର୍ଣ୍ଣ ଥାଏ। ଦୁଇଟି କାଠି ନିଅ। ସେ କାଠି ଦ୍ୱୟର ଗୋଟିଏ ଗୋଟିଏ ମୁଣ୍ଡର ଯୋଡ଼ି ରଖ ଓ ଅନ୍ୟ ଦୁଇଟି ମୁଣ୍ଡକୁ ପରସ୍ପର ଠାରୁ ଦୂରେଇ ରଖିବେ, ଯେପରିକି କାଠି ଦ୍ୱୟ ଏକ ସରଳ ରେଖାରେ ରହିବ ନାହିଁ। ଅନ୍ୟ ଦୁଇଟି କାଠି ନେଇ ସେ ଦୁଇଟିର ଗୋଟିଏ ଗୋଟିଏ ମୁଣ୍ଡକୁ ଆଗରୁ ରଖିଥିବା କାଠି ଦୁଇଟିର ପାଖାପାଖି ନଥିବା ମୁଣ୍ଡ ସହ ଲଗାଇ ରଖ। ବର୍ତ୍ତମାନ କାଠି ଦୁଇଟିର ଅନ୍ୟ ମୁଣ୍ଡ ଦୁଇଟିକୁ ଯୋଡ଼ି ରଖ। ପାଖାପାଖି କାଠି ଦୁଇଟି ଯେପରି ଗୋଟିଏ ସରଳ ରେଖାରେ ନଥିବେ, ସେଥିପାଇଁ ଧ୍ୟାନ ଦେବା ଆବଶ୍ୟକ। ଦେଖ, ସେ ପ୍ରଥମେ କାଠି ଦୁଇଟିରେ ଏମିତି ରଖିଲେ, ତାପରେ ପୁଣି କାଠି ଦୁଇଟି ଏମିତି ଯୋଗ କରିଦେଲେ। ଦେଖ କ'ଣ ହେଲା, ଏଇଟା ଗୋଟେ ଚତୁର୍ଭୁଜ ହେଇଗଲା। ପୂର୍ବବର୍ତ୍ତୀ କାର୍ଯ୍ୟରୁ ଉତ୍ପନ୍ନ ଚିତ୍ରଟି ଦିଆସିଲି କାଠି ଗୁଡ଼ିକ ଦ୍ୱାରା ଗଠିତ। ପ୍ରତ୍ୟେକ କାଠି ଗୋଟିଏ ରେଖାଖଣ୍ଡର ସ୍ଥୂଳ ଅବସ୍ଥା। ଏହି ଆକୃତି ଏକ ଚତୁର୍ଭୁଜକୁ ସୂଚାଏ। ପ୍ରତ୍ୟେକ କାଠି ଏହି ଚତୁର୍ଭୁଜର ଗୋଟିଏ ଗୋଟିଏ ବାହୁକୁ ସୂଚାଏ। ତାହେଲେ ଏଇ ଯେଉଁ କାଠି ସେ ଯୋଗ କଲେ, ସେ କାଠି ହେଉଛି ଗୋଟେ ଗୋଟେ ଚତୁର୍ଭୁଜର ବାହୁ। ଏହି ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ, ଚାରୋଟି ବାହୁ, ଚାରୋଟି କୋଣ ରହିଛି। ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କର୍ଣ୍ଣ କୁହାଯାଏ। ଦେଖ, ଯେଟା ଆମେ କରିକି ଏବେ ଆସିଲେ। ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଏ ବି ସି ଡି ଚତୁର୍ଭୁଜରେ ଏ ସି ଓ ବି ଡି ଗୋଟିଏ ଗୋଟିଏ କର୍ଣ୍ଣ। ଏ ସି ହେଲା ଗୋଟେ କର୍ଣ୍ଣ, ବି ଡି ହେଲା ଗୋଟିଏ କର୍ଣ୍ଣ। ତାହେଲେ ଗୋଟେ ଚତୁର୍ଭୁଜର ଦୁଇଟି କର୍ଣ୍ଣ ଥାଏ। ଉପର ଆଲୋଚନାରୁ ଆମେ ଜାଣିଲୁ ଯେ ଏକ ସମତଳ ଉପରେ ଚାରୋଟି ବିନ୍ଦୁ ଏ, ବି, ସି, ଡି ଅବସ୍ଥିତ ଥିଲେ ଓ ସେ ବିନ୍ଦୁ ଚାରୋଟି ମଧ୍ୟରୁ ଯେକୌଣସି ତିନୋଟି ଏକ ସରଳ ରେଖାରେ ନଥିଲେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଓ ଡି ଏ ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରକୁ ଏକ ଚତୁର୍ଭୁଜ କୁହାଯାଏ।
AB ଗୋଟେ ରେଖାଖଣ୍ଡ, BC ଗୋଟେ ରେଖାଖଣ୍ଡ, CD ଗୋଟେ ରେଖାଖଣ୍ଡ, AD ଗୋଟେ ରେଖାଖଣ୍ଡ। ଚାରୋଟି ରେଖାଖଣ୍ଡ ଦ୍ୱାରା ଗଠିତ ଗୋଟେ ଚିତ୍ର, ତାକୁ ଆମେ ଚତୁର୍ଭୁଜ ବୋଲି କହିବା। ଯେକୌଣସି ଚତୁର୍ଭୁଜର ଚାରୋଟି ବାହୁ ବା ଭୁଜ ବା ଚାରୋଟି ଶୀର୍ଷବିନ୍ଦୁ, ଚାରୋଟି କୋଣ ଥାଏ। ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଚତୁର୍ଭୁଜର ନାମ କ'ଣ? ଏହି ଚତୁର୍ଭୁଜର ନାମ ହେଲା ABCD ଚତୁର୍ଭୁଜ। ଏକ ଚତୁର୍ଭୁଜର ଯେଉଁ ବାହୁ ଦୁଇଟିର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଥାଏ, ସେ ବାହୁ ଦ୍ୱୟକୁ ସଂଲଗ୍ନ ବାହୁ କୁହାଯାଏ। AB ରେଖାଖଣ୍ଡ, BC ରେଖାଖଣ୍ଡ ଏକ ଯୋଡ଼ା ସଂଲଗ୍ନ ବାହୁ। ପ୍ରତ୍ୟେକ ଚତୁର୍ଭୁଜର ଚାରି ଯୋଡ଼ା ସଂଲଗ୍ନ ବାହୁ ଥାଏ। ସଂଲଗ୍ନ ବାହୁ କ'ଣ ଦେଖ। ଦେଖ, AB ଆଉ BC ଏ ଦୁଇଟି ହେଲେ ସଂଲଗ୍ନ ବାହୁ, ମାନେ ଦୁଇ ଜଣ ପାଖାପାଖି ଅଛନ୍ତି, ହେଲା। AB BC। ତାପରେ ଦେଖ ପୁଣି BC ଆଉ CD, BC ଆଉ CD। ତାପରେ ପୁଣି ଦେଖ CD ଆଉ AD, AD ଆଉ AB, ହେଲା ଚାରି ଯୋଡ଼ା ସଂଲଗ୍ନ ବାହୁ। ଏକ ଚତୁର୍ଭୁଜର ଯେଉଁ ବାହୁ ଦୁଇଟିର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଥାଏ, ସେ ବାହୁ ଦ୍ୱୟକୁ ସଂଲଗ୍ନ ବାହୁ କୁହାଯାଏ। ତାହେଲେ ଦେଖ AB ଆଉ BC, AB ଆଉ BC ଏମାନଙ୍କ ମଧ୍ୟରେ ଗୋଟିଏ ପ୍ରାନ୍ତବିନ୍ଦୁ ଅଛି ବି ବିନ୍ଦୁ, ତେଣୁ ଏମାନେ ହେଲେ ସଂଲଗ୍ନ ବାହୁ। ସେହିପରି BC ଆଉ CD, BC CD ଏମାନଙ୍କର ଗୋଟେ ମଧ୍ୟ ପ୍ରାନ୍ତବିନ୍ଦୁ ଅଛି, କିଏ? ସି ବିନ୍ଦୁ, ଏଟା ମଧ୍ୟ ଗୋଟେ ସଂଲଗ୍ନ ବାହୁ। CD ଆଉ AD, CD AD ଗୋଟେ ପ୍ରାନ୍ତବିନ୍ଦୁ କିଏ? ଡି ବିନ୍ଦୁ। ସେପରି AD ଆଉ AB ପ୍ରାନ୍ତବିନ୍ଦୁ କିଏ? ଏ। ଏମାନେ ହେଲେ ସଂଲଗ୍ନ ବାହୁ। ପ୍ରତ୍ୟେକ ଚତୁର୍ଭୁଜର ଚାରି ଯୋଡ଼ା ସଂଲଗ୍ନ ବାହୁ ଥାଏ। ଉପର ଚିତ୍ରରେ ଥିବା ଚାରି ଯୋଡ଼ା ସଂଲଗ୍ନ ବାହୁ ନାମ ଆମେ ଲେଖିଦେଲେ ଏମିତି। ଯେଉଁ ବାହୁ ଦୁଇଟିର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ନଥାଏ, ସେ ବାହୁ ଦୁଇଟିକୁ ବିପରୀତ ବାହୁ କୁହାଯାଏ। AB ରେଖାଖଣ୍ଡ ଓ CD ରେଖାଖଣ୍ଡ ଏକ ଯୋଡ଼ା ବିପରୀତ ବାହୁ। ପ୍ରତ୍ୟେକ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ଥାଏ। ଯେଉଁ ବାହୁ ଦୁଇଟିର କୌଣସି ସାଧାରଣ ପ୍ରାନ୍ତବିନ୍ଦୁ ନଥାଏ, ଦେଖ AB ଆଉ CD ଏ ଦୁଇଟିର କୌଣସି ପ୍ରାନ୍ତବିନ୍ଦୁ ନାହିଁ, ଏମାନେ ବିପରୀତ ବାହୁ ବୋଲି କୁହାଯିବ, ଏମାନଙ୍କୁ ବିପରୀତ ବାହୁ ବୋଲି କୁହାଯାଏ। ପୁଣି AD ଆଉ BD ଏ ଦୁଇ ଜଣ ହେଲେ ବିପରୀତ ବାହୁ। AB CD ଏ ଦୁଇ ଜଣ ହେଲେ ବିପରୀତ ବାହୁ। ଏଠି AD ଆଉ BC ଏମାନେ ହେଲେ ବିପରୀତ ବାହୁ। ତାହେଲେ ଇଏ ହେଲା ଗୋଟେ ଯୋଡ଼ା ଆଉ ଇଏ ହେଲା ଗୋଟେ ଯୋଡ଼ା, ଦୁଇଟି ଯୋଡ଼ା। ତାହେଲେ ଗୋଟେ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ଥାଏ। ଉପର ଚିତ୍ରରେ ଥିବା ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁର ନାମ ଲେଖ। ଲେଖିଲେ ଦେଖ AB CD ହେଲା ଗୋଟେ ଯୋଡ଼ା, AD ଆଉ BC ହେଲେ ଗୋଟେ ଯୋଡ଼ା। କୌଣସି ଚତୁର୍ଭୁଜର ଗୋଟିଏ ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ ଉକ୍ତ ଚତୁର୍ଭୁଜର ଏକ ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ କୁହାଯାଏ। ଯେଉଁ ଶୀର୍ଷବିନ୍ଦୁ ଦ୍ୱୟ କ୍ରମିକ ନୁହନ୍ତି, ସେ ଦୁଇଟିକୁ ବିପରୀତ ଶୀର୍ଷବିନ୍ଦୁ କୁହାଯାଏ। ଏ ଓ ବି ଏକ ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ, ଏ ଓ ସି ଏକ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁ। ତାହେଲେ କୌଣସି ଚତୁର୍ଭୁଜର ଗୋଟିଏ ବାହୁର ଦୁଇଟି ପ୍ରାନ୍ତବିନ୍ଦୁକୁ ଉକ୍ତ ଚତୁର୍ଭୁଜର ଏକ ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ କୁହାଯାଏ। ତାହେଲେ ଗୋଟିଏ ବାହୁର ଦୁଇଟି ପ୍ରାନ୍ତବିନ୍ଦୁ, ଏ ବି ହେଲା ଗୋଟେ ବାହୁ, ଗୋଟେ ବାହୁର ତାକୁ ଦୁଇଟି ପ୍ରାନ୍ତବିନ୍ଦୁ ଅଛି, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ତେଣୁ ଏମାନେ ହେଲେ କ'ଣ? କ୍ରମିକ ଶୀର୍ଷବିନ୍ଦୁ ବୋଲି ୟାକୁ କୁହାଯିବ। ଏମାନଙ୍କୁ କୁହାଯିବ ଏକ ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ ହେଲା ଏଇଟା। ଏ ଓ ସି ଏମାନେ ଗୋଟେ ରେଖାଖଣ୍ଡରେ ନାହାନ୍ତି, ତେଣୁ ଏମାନେ କ'ଣ ହେଲେ? ବିପରୀତ ଶୀର୍ଷବିନ୍ଦୁ। ଏମାନଙ୍କୁ କୁହାଯାଏ ବିପରୀତ ଶୀର୍ଷବିନ୍ଦୁ। ଦେଖ ଏ ଡି, ଏ ଡି ହେଲା ଏମାନେ କ'ଣ? କ୍ରମିକ ଶୀର୍ଷବିନ୍ଦୁ। ଡି ସି ଏମାନେ ବି ମଧ୍ୟ କ୍ରମିକ ଶୀର୍ଷବିନ୍ଦୁ। ବି ସି ଏମାନେ ମଧ୍ୟ କ୍ରମିକ ଶୀର୍ଷବିନ୍ଦୁ। ଏ ବି ମଧ୍ୟ କ୍ରମିକ ଶୀର୍ଷବିନ୍ଦୁ। ତ ବିପରୀତ କିଏ ହେବ? ଏ ସି ଆଉ ଡି ବି। ତାହେଲେ ଜାଣିଲ କ୍ରମିକ ଶୀର୍ଷବିନ୍ଦୁ କିଏ କିଏ? A D, C D, B C, A B ଏମାନେ ହେଲେ କ୍ରମିକ ଶୀର୍ଷବିନ୍ଦୁ। ଆଉ ବିପରୀତ କିଏ ହେଲା? ଏ ସି ବି ଡି। କ୍ରମିକ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟିକୁ କ୍ରମିକ କୋଣ ଓ ବିପରୀତ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟିକୁ ବିପରୀତ କୋଣ କୁହାଯାଏ। ଦେଖ, ଏଇଟା ହେଲା ଗୋଟେ ଚତୁର୍ଭୁଜ। କ୍ରମିକ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟିକୁ କ୍ରମିକ କୋଣ, ବିପରୀତ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟିକୁ ବିପରୀତ କୋଣ କୁହାଯାଏ। ତାହେଲେ କ୍ରମିକ କୋଣ ଦେଖ କିଏ କିଏ? ଏ ବି ସି ଏଇଟା ହେଲା କ୍ରମିକ କୋଣ।
BCD ଏଟା ମଧ୍ୟ ଗୋଟେ କ୍ରମିକ କୋଣ, CDA ଏ ମଧ୍ୟ ଗୋଟେ କ୍ରମିକ କୋଣ, DAB ଏ ମଧ୍ୟ ଗୋଟେ କ୍ରମିକ କୋଣ। A B C, B C D, C D A, B A D ନହେଲେ DAB, ଏମାନଙ୍କର କ୍ରମିକ କୋଣ। ଦେଖ, ବିପରୀତ କୋଣ ଏବେ ବାହାର କରିବା। A B C, ଏଇ ଲେଖୁଛେ A B C ର ବିପରୀତ କୋଣ କିଏ? ଦେଖ, ଏଟା ହେଉଛି ବି କୋଣ, ବି କୋଣ ବିପରୀତ କୋଣ କିଏ? ଡି କୋଣ। ତାହେଲେ କ'ଣ ହବ? CDA। ସେହିପରି BAD ତାର ବିପରୀତ କିଏ ହେବ? BCD। ତାହେଲେ ଏଇଟା ହେଲା କ୍ରମିକ କୋଣ, ଏଇଟା ହେଲା ବିପରୀତ କୋଣ। ଅଭ୍ୟାସ କାର୍ଯ୍ୟ 9.4। 1 ନମ୍ବର, ଗୋଟେ ଚତୁର୍ଭୁଜର ଚିତ୍ର ଅଙ୍କନ କରି ତାର ନାମ PQRS ଦିଅ। ଏହାର ସମସ୍ତ ବାହୁ, କୋଣ, ଶୀର୍ଷବିନ୍ଦୁ ଓ କର୍ଣ୍ଣର ନାମ ଲେଖ। ଗୋଟେ ଚତୁର୍ଭୁଜ କାଟିବା, ତାର ନାମ ଦେବା PQRS। ତାହେଲେ ତାର ବାହୁର ନାମ ଲେଖ। ବାହୁ ଦେଖ, ଏଠି PS ବାହୁ, PQ ବାହୁ, QR ବାହୁ, RS ବାହୁ। ଦେଖ, ଚାରୋଟି ବାହୁର ନାମ ଲେଖିଲେ। ତାପରେ କୋଣ, PQR, QRS, RSP, QPS। ତାହେଲେ ଦେଖ, ଚାରୋଟି କୋଣର ମଧ୍ୟ ନାମ ଲେଖିଲେ। ତାପରେ ଶୀର୍ଷବିନ୍ଦୁ। ତ ଜାଣିଛ ଚାରୋଟି ଶୀର୍ଷବିନ୍ଦୁ, ଗୋଟେ PQRS, ଚାରୋଟି ଶୀର୍ଷବିନ୍ଦୁ PQRS। ତାପରେ କର୍ଣ୍ଣର ନାମ ଦେଖ, ଏଠି ଆମେ ଯୋଗ କରିଦେବା, ଦୁଇଟି କର୍ଣ୍ଣ ଆମେ ପାଇଗଲେ, PR Karna, QS କର୍ଣ୍ଣ। 2 ନମ୍ବର, ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କ, କୋଣ ବି ର ବିପରୀତ କୋଣ କିଏ ଓ କୋଣ ଏ ର ବିପରୀତ କୋଣ କିଏ? କୋଣ ବି ର ବିପରୀତ କୋଣ କିଏ? କୋଣ ଡି। ପୁଣି ଏ କୋଣର ବିପରୀତ କୋଣ କିଏ? ସି କୋଣ। ଖ, ଡି ଏ ବାହୁର ସଂଲଗ୍ନ କୋଣ ଦୁଇଟି ହେଲେ ଡେସ୍ ଓ ଡେସ୍। ତ ଦେଖ, ଡି ଏ ବାହୁ କିଏ? ଡି ଏ ବାହୁର ସଂଲଗ୍ନ କୋଣ କିଏ? BAD, CDA, BAD, CDA। ଗ, ଚତୁର୍ଭୁଜଟିରେ ଗୋଟିଏ ବାହୁର ଡେସ୍ ଓ ଗୋଟିଏ ସଂଲଗ୍ନ କୋଣ ଥାଏ। ତାହେଲେ ଗୋଟିଏ ବାହୁର କେତୋଟି ସଂଲଗ୍ନ କୋଣ ଥାଏ? ଦୁଇଟି। ଘ, ବି ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ ହେଉଛି। ବି ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ କିଏ? ଡି। ଡେସ୍ କର୍ଣ୍ଣର ଦୈର୍ଘ୍ୟ ଡେସ୍ କର୍ଣ୍ଣର ଦୈର୍ଘ୍ୟଠାରୁ ଅଧିକ। ତ ଦେଖ, ଦୁଇଟି କର୍ଣ୍ଣ ଅଛି, ଗୋଟେ ବି ଡି କର୍ଣ୍ଣ ଆଉ ଗୋଟେ ଏ ସି କର୍ଣ୍ଣ। ତାହେଲେ କେଉଁ କର୍ଣ୍ଣଟା ଏଠି ଛୋଟ? ଦେଖ, ବି ଡି କର୍ଣ୍ଣଟା ଛୋଟ, କେଉଁ କର୍ଣ୍ଣଟା ବଡ଼? ଏ ସି କର୍ଣ୍ଣଟା ବଡ଼। ତାହେଲେ ଏଠି ବଡ଼ କେଟା? ଏ ସି କର୍ଣ୍ଣ। ତାହେଲେ ଏ ସି କର୍ଣ୍ଣର ଦୈର୍ଘ୍ୟ ବି ଡି କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ। ପିଲାମାନେ, ଆମେ ତ ବିଷୟଟିକୁ ପଢ଼ିଲେ, ତାର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ମଧ୍ୟ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ବିଷୟଟିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।